ବାତ୍ୟା ଦାନା ପାଇଁ ସମଗ୍ର ଓଡ଼ିଶା ଭୟଭୀତ। ଆମେ ଯଦି ଗତକାଲି କଥା କହିବା, ଗତକାଲି ମଧ୍ୟରାତ୍ରରେ ଲ୍ୟାଣ୍ଡଫଲ୍ କରିସାରିଛି ବାତ୍ୟା ଦାନା। ଭିତରକନିକାରୁ ଧାମରା ମଧ୍ୟରେ ଗୋଟେ ଜାଗାରେ ଗତକାଲି ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଦାନା। ତ ଆମେ ଅଛୁ ଆଜି ମୟୂରଭଞ୍ଜରେ ଅଛୁ। ଯେମିତି ଗତକାଲି ପରଦିନ ପାଖରୁ ଆମେ ଲଗାତାର ଆପଣମାନଙ୍କୁ ବାତ୍ୟା ଦାନାର ସୂଚନା ଦେଇ ଆସୁଛୁ। ଯେମିତି ଫୋକସ୍ ପ୍ଲସ୍ ଲଗାତାର ଆପଣମାନଙ୍କୁ କିଭଳି ଭାବରେ ବାତ୍ୟା ଦାନାର ଖବର ଆପଣଙ୍କ ପାଖରେ ପହଞ୍ଚାଇ ପାରୁଛି। ତ ଆମେ ମୟୂରଭଞ୍ଜ ଜିଲ୍ଲାରୁ ସୂଚନା ଦେବା ପାଇଁ ଚାହୁଁଛୁ। ମୟୂରଭଞ୍ଜ ଆଜି ଖିଚିଙ୍ଗରେ ଅଛୁ। ଏ ଖିଚିଙ୍ଗ ମା କିଚକେଶ୍ୱରୀ ମନ୍ଦିର ସମ୍ମୁଖରେ ଅଛୁ। ଏଠାକୁ ଦୈନନ୍ଦିନ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ, କିନ୍ତୁ ବାତ୍ୟା ଦାନା ପାଇଁ ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର ମଧ୍ୟ ଠପ୍ ହେଇଯାଇଛି। ଏବଂ ଯଦି କହିବା, ସବୁଠାରୁ ବଡ଼ କଥା କହୁଛ ହେଉଛି ଯେମିତି ମା କିଚକେଶ୍ୱରୀ ମନ୍ଦିର, ଇଏ ହେଉଛି ମା ଖିଚିଙ୍ଗର ମନ୍ଦିର। ଯେମିତି ପ୍ରତ୍ୟେକ ଦିନ ଭକ୍ତମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି, ମାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। କିନ୍ତୁ ଆଜି ସେଭଳି ପରିମାଣରେ କୌଣସି ଶ୍ରଦ୍ଧାଳୁ କି ଭକ୍ତଙ୍କ ଦର୍ଶନ ପାଇଁ ଗୋଟେ ରୋକ ଲାଗିଯାଇଛି। ବାତ୍ୟା ଦାନାକୁ ସମସ୍ତେ ଭୟଭୀତ କରି ସମସ୍ତେ ନିଜ ନିଜ ଘରେ ସୁରକ୍ଷିତ ଭାବରେ ଅଛନ୍ତି ବୋଲି ଆମେ କହିପାରିବା। ତ ଆମେ ଯଦି ଶିମିଳିପାଳ କଥା କହିବା, ମୟୂରଭଞ୍ଜ ଶିମିଳିପାଳ ମଧ୍ୟ 3 ଦିନ ଧରି, 4 ଦିନ ଧରି ହେଲାଣି ବନ୍ଦ ରହିଛି, କାରଣ ବାତ୍ୟା ଦାନା ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଶିମିଳିପାଳ ଉପର ମୁଣ୍ଡର କଥା ଯଦି କହିବା, ଚହଲା ରେଞ୍ଜରେ ବୁଢ଼ାବଳଙ୍ଗ ନଦୀ କୂଳରେ ଗତକାଲି 130 ମିଲିମିଟର ବର୍ଷା ରହିଛି। ସେଭଳି ନଅଳା କଥା ଯଦି କହିବା, ନଅଳା ନର୍ଥ ରେଞ୍ଜରେ ବୁଢ଼ାବଳଙ୍ଗ ନଦୀ କୂଳରେ 137 ମିଲିମିଟର ବର୍ଷା ହେଇଛି। ସେମିତି ଯଦି କହିବା, ବାରିପଦା କଥା କହିବା, ବାରିପଦା ବୁଢ଼ାବଳଙ୍ଗରେ 18 ମିଲିମିଟର ବର୍ଷା। ପିଠାବଟା ରେଞ୍ଜ କଥା କହିବା ଯଦି, ପିଠାବଟା ରେଞ୍ଜର ସାଉଥର ଯେଉଁ ରହିଛି ପଳପଳା ନଦୀ କୂଳରେ ମଧ୍ୟ 33 ମିଲିମିଟର ବର୍ଷା ହେଇଛି। ଆମେ ଯଦି ମୟୂରଭଞ୍ଜ ଶୁକୁଳି ବ୍ଲକ କଥା କହିବା, ଶୁକୁଳି ବ୍ଲକରେ ଗତକାଲି ସକାଳରୁ ଝିପିଝିପି ବର୍ଷା ରହିଛି। ଝିପିଝିପି ବର୍ଷା, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଆପଣମାନେ ଦେଖୁଥିବେ ମଧ୍ୟ ମୋ ପଛପଟର ଦୃଶ୍ୟ, ସେମିତି ଭାବରେ ଯେମିତି ପବନ ବର୍ଷା ଲାଗି ରହିଥିବା ହେତୁ ସେମିତି ପର୍ଯ୍ୟଟକଙ୍କ ମଧ୍ୟ ଦେଖା ନାହିଁ। ବାତ୍ୟା ପାଇଁ ସମସ୍ତ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ବ୍ଲକ ପ୍ରଶାସନ ମଧ୍ୟ ଗୋଟେ ତତ୍ପରତା ଦେଖା ଦେଇଛନ୍ତି। କିଭଳି ପରିମାଣରେ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳ ରହିଛି, ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନଙ୍କ ପାଖରେ ଠିକ ଭାବରେ ଖାଦ୍ୟ ପହଞ୍ଚି ପାରିବ। ଶୁଖିଲା ଖାଦ୍ୟ କଥା କହିବା, ରନ୍ଧା ଖାଦ୍ୟ କଥା କହିବା, ସମସ୍ତଙ୍କ ପାଇଁ ଯେଉଁମାନେ କଚ୍ଚା ଘରେ ରହୁଥିଲେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତରିତ କରାଯାଇଛି। ତାଙ୍କୁ ଯେଉଁ ପରିମାଣରେ ଯେଉଁଭଳି ଭାବରେ କାହାକୁ ବି ମଧ୍ୟ କଚ୍ଚା ଘରେ ରଖିବା ପାଇଁ ଦିଆଯାଏ ନାହିଁ। ଯେମିତି ସରପଞ୍ଚ ମାନେ ମଧ୍ୟ, ଯେମିତି ନୋଡାଲ ଅଫିସର ମାନେ ମଧ୍ୟ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେମିତି କିଭଳି ଭାବରେ ସଠିକ ସମୟରେ ସବୁ ଯେଉଁମାନେ ଉପକୂଳବର୍ତ୍ତୀ କଥା କହିବା, ନଦୀ ପାଖାପାଖି ଅଞ୍ଚଳ କଥା କହିବା, ଯେଉଁମାନେ କଚ୍ଚା ଘର କଥା କହିବା, ସେମାନଙ୍କୁ ଆଣି ସ୍ଥାନାନ୍ତରିତ କରୁଛନ୍ତି। ସେମାନଙ୍କୁ ସଠିକ ପରିମାଣରେ ଖାଦ୍ୟ ଯୋଗାଇ ଦିଆଯାଉଛି। ଏବଂ ଅନ୍ୟପଟେ ଯଦି କହିବା, ପୋଲିସ ପ୍ରଶାସନ ମଧ୍ୟ କଥା କହିବା, ପୋଲିସ ପ୍ରଶାସନ ମଧ୍ୟ ଚେଇଁ ଉଠିଛି। ସେମାନେ କିଭଳି ଭାବରେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳକୁ ଯାଉଛନ୍ତି, ବାତ୍ୟା ଆଶ୍ରୟସ୍ଥଳକୁ ଯାଇ କିଭଳି ପରିମାଣରେ ଲୋକମାନଙ୍କର ଯେଉଁମାନେ ଏକାଠି ରହୁଛନ୍ତି ତାଙ୍କର ସୁବିଧା ଅସୁବିଧା କଥା ବୁଝିକି ବୁଝି ଆସୁଛନ୍ତି। ଏବଂ ସବୁଠାରୁ ବଡ଼ କଥା କହିବା ଯଦି, ଗତକାଲି ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିଛି, ଆମେ ଆଜି କହିପାରିବା ସେତିକି ଆଉ ଭୟ ନାହିଁ। ଯେମିତି ମୟୂରଭଞ୍ଜ କଥା କୁହନ୍ତୁ, ଆଜି କିନ୍ତୁ ବାତ୍ୟା ଦାନାର ଯେମିତି ତାଣ୍ଡବ ରଚିବ ବୋଲି ଆମେ କହୁଥିଲେ, ସେଭଳି କ୍ଷୟକ୍ଷତି ମଧ୍ୟ ଘଟି ନାହିଁ। ଆଜି ଦିନସାରା ବର୍ଷା ହେଇପାରେ ବୋଲି ଆମେ କହିପାରିବା, ସ୍ୱାଭାବିକ ରହିଛି ବୋଲି ଆମେ କହିପାରିବା। ଦେଖନ୍ତୁ, ଆମେ ସିଧାସଳଖ ଦେଖାଉଛୁ, ମୋ ସହଯୋଗୀଙ୍କୁ ଟିକେ କହିବି ଟିକେ ଦେଖାନ୍ତୁ ସିଧାସଳଖ ମା କିଚକେଶ୍ୱରୀଙ୍କ ମନ୍ଦିର ସମ୍ମୁଖ ଦୃଶ୍ୟ ଦେଖାଉଛନ୍ତି। ଯେମିତି ପରିମାଣରେ ଏଠାକୁ ପର୍ଯ୍ୟଟକମାନେ ପ୍ରତ୍ୟେକ ଦିନ ଏଠାକୁ ଆସିଥାନ୍ତି, ସେଭଳି ପରିମାଣରେ ଆଜି ଖାଁ ଖାଁ ରହିଛି। ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରକାର ଠପ୍ ବୋଲି କହିପାରିବା। କେହି ମଧ୍ୟ ଦୋକାନ ବଜାରକୁ ଆସୁନାହାନ୍ତି। ବାତ୍ୟାର ଗୋଟେ ଭୟ ରହିଛି। ବାତ୍ୟା ଯେପରି ପରିମାଣରେ ବଢୁଛି, ଯେମିତି କହୁଥିଲେ ଆମେ ମୟୂରଭଞ୍ଜର କ୍ଷୟକ୍ଷତି ଘଟିବ, ସେମିତି ପରିମାଣରେ ଆପଣ ଦେଖୁଥିବେ ମୋ ପଛପଟରେ ବି ପବନ ରହୁଛି, ବର୍ଷା ମଧ୍ୟ ଟିକେ ଟିକେ ପଡୁଛି। ଆମେ ବର୍ଷା ସତ୍ତ୍ୱେ ମଧ୍ୟ ଆପଣମାନଙ୍କୁ ଲଗାତାର ଖବର ଦେଖେଇ ଚାଲିଛୁ। ଯେମିତି ଫୋକସ୍ ପ୍ଲସ୍ରେ ଆମେ ଗତକାଲି ମଧ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ମୟୂରଭଞ୍ଜ ଜିଲ୍ଲା ଦେଖାଇଥିଲୁ। ଆଜି ଆମେ କିଚକେଶ୍ୱରୀ ମନ୍ଦିର ସମ୍ମୁଖରୁ ସିଧାସଳଖ ଭାବରେ ଆପଣମାନଙ୍କୁ ପୁରା ଚିତ୍ର ଦେଖାଉଛୁ। ଯେମିତି ମୟୂରଭଞ୍ଜରୁ ଏ ଚିତ୍ର ଆମେ ଦେଖାଉଥିଲୁ। ସମ୍ପୂର୍ଣ୍ଣ ଭାବେ ଆପଣମାନେ ବାତ୍ୟା ପାଇଁ ଆମେ ସୂଚନା ଦେବା ପାଇଁ ଚାହିଁବୁ, ଆପଣମାନେ ମଧ୍ୟ ସୁରକ୍ଷିତ ରୁହନ୍ତୁ, ପବନର ଗଛ ପାଖକୁ ଯାଆନ୍ତୁ ନାହିଁ। ଯେଉଁମାନେ ଉପକୂଳିଆ ଅଞ୍ଚଳରେ ରହୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର କୂଳ ପାଖକୁ ଯାଆନ୍ତୁ ନାହିଁ, କାରଣ ବର୍ତ୍ତମାନ ଗୋଟେ ସମୟ ରହିଛି, ଯେମିତିକି ଆଜି ଦିନ ତମାମ ଆମେ କହିପାରିବା ବର୍ଷା ପବନ ନିଶ୍ଚିତ ଭାବେ ରହିବ, କାରଣ ବାତ୍ୟାର ପ୍ରଭାବ ବର୍ତ୍ତମାନ ଯାଏଁ ଘଟି ନାହିଁ। ଲ୍ୟାଣ୍ଡଫଲ୍ କରିଥିବା ସତ୍ତ୍ୱେ ମଧ୍ୟ ପବନ ବର୍ଷା ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।